ସତ୍ୟବାଦୀ ବ୍ଲକର ଅଳଗୁମ ଗ୍ରାମରେ ପରମ୍ପରାକ୍ରମେ ମା ଜାଗୁଳେଇଙ୍କର ପ୍ରସିଦ୍ଧ କାଠିଯାତ୍ରା ବୁଧବାର ଅନୁଷ୍ଠିତ ହୋଇଛି। ଷଷ୍ଠୀ ଓଷାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଶେଷ ପର୍ଯ୍ୟାୟରେ ମା ଜାଗୁଳେଇଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ବାରପଡ଼ା ବିଶିଷ୍ଟ ଅଳଗୁମ ଗ୍ରାମ ସହିତ କାଠିପଡ଼ିଆରେ ଶ୍ରଦ୍ଧାଳୁଙ୍କର ସମାବେଶ ହୋଇଥିଲା। ଦେବୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାକୁ ନେଇ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସକାଳୁ ସକାଳୁ ମନ୍ଦିରରେ ଦେବୀଙ୍କର ମାଜଣା ବେଶ, ଧୂପ ସମାପନ କରାଯିବା ପରେ କାଠି ମାଜଣା କରାଯାଇଥିଲା। ମାନସିକଧାରୀ ଶ୍ରଦ୍ଧାଳୁମାନେ ଦେଇଥିବା ଶହ ଶହ ନୂଆ ଶାଢ଼ୀ କାଠିରେ ରଜକ ସେବାୟତ କୁଞ୍ଚ କରି ବାନ୍ଧିଥିବା ଦେଖାଯାଇଥିଲା। ଦେବୀଙ୍କର ଆଜ୍ଞାମାଳ ଏବଂ ଗୋଟିଏ ପିତ୍ତଳ ଗରା କାଠିର ଗୋଟିଏ ମୁଣ୍ଡରେ ଲାଗି କରାଯାଇଥିଲା। ଘଣ୍ଟ, କାହାଳି, ଢୋଲ, ମୁହୁରି ସହ ମାଙ୍କର ଜୟ ଜୟ ଧ୍ୱନି ମଧ୍ୟରେ ସେବାୟତମାନେ କାନ୍ଧରେ କାଠି ବୋହି ମାଙ୍କୁ ଲାଗି କରିଥିଲେ। ପରେ ପରେ କାଠିବେଡ଼ା ପରିକ୍ରମା କରିବା ସହ ପଟୁଆରରେ ବାରବାଟୀ ପଡ଼ିଆକୁ ବିଜେ କରିଥିଲେ। ସେଠାରେ କାଠି ପୋତାଯିବା ପରେ ଛୋଟାପୁଆ କାଳେସୀ ଉଭା ହୋଇ କାଠି ଉପରେ ଉଠି ଭବିଷ୍ୟବାଣୀ କରିବା ସହ ଗୁହାରିଆ ପଡ଼ିଥିବା ମାନସିକଧାରୀମାନଙ୍କୁ ଆଶୀର୍ବାଦ କରିଥିଲେ। ରାତିରେ ସୁରାଲାଗି ବରଗଛ ନିକଟରେ ଦେବୀଙ୍କର ବିଶ୍ରାମ ସହିତ ଗୁରୁବାର ଦାନ୍ତକାଠି ମାଜଣା ସୁରାଲାଗି କରାଯିବା ପରେ ରାତିରେ ଟାହିଆ ଲାଗି, ଭୋଗ ଆଳତି ଓ ଘର ବାହୁଡ଼ା ନୀତି ଅନୁଷ୍ଠିତ ହେବ। ବିରିଜାବ ଦେଇ ଦେବୀ ପ୍ରତିମାଙ୍କ ମୁହଁ ଆଗାମୀ ବର୍ଷ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବ। ଗଣ୍ଡେଇ ନାୟକଙ୍କ ଶଗଡ଼ ଦଣ୍ଡାରେ ବସି କଟକରୁ ଚାଲି ଆସିଥିବା ମା ଜାଗୁଳେଇ ଅଳଗୁମରେ ପୂଜା ପାଉଛନ୍ତି। ଏହି ଅବସରରେ ଗ୍ରାମବାସୀଙ୍କ ସହିତ ପ୍ରବାସୀ ଓ ବନ୍ଧୁବାନ୍ଧବଙ୍କର ସମାଗମ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
କାଠି ଯାତ୍ରା ହେଉଛି ପ୍ରସିଦ୍ଧ ଯାତ୍ରା। ବହୁ ଲୋକ ଏଠାକୁ ଆସିଥାନ୍ତି ଏ କାଠି ଯାତ୍ରାରେ। ମାଆଙ୍କର ଐତିହ୍ୟ ହେଲା, ମା କଟକରେ କାଠଯୋଡ଼ି ନଦୀ ବାଲିରେ ପୋତି ହେଇକି ଥିଲେ। ଆମର ଅଳଗୁମ ଗ୍ରାମର ସବୁ ଶଗଡ଼ ନେଇକି ଯାଇଥିଲେ କଟକ ମାଲ ଗୋଦାମ। ଫେରିଲା ବେଳକୁ ମା ଦେଖାଦେଲେ ବାଟରେ ଏବଂ ସେଇ ଶଗଡ଼ରେ ବସିକି ଆସିଲେ। ଆସିଲା ପରେ ମା ଏଠି ଆସ୍ଥାନରେ ଗତିଶ୍ୱର ମହାଦେବଙ୍କର ପୀଠରେ ମାଙ୍କର ଆସ୍ଥାନ, ନିଜେ ସେ ଆସ୍ଥାନରେ ବସିଲେ। ବସି ସେ କାଳିଶୀ କରି ତାଙ୍କର ଏଇ ଯେଉଁ କାଠି ଯାତ୍ରାର ନୀତି ନିୟମ ସବୁ କାଳିଶୀ ଦ୍ୱାରା ସବୁ ଜନସାଧାରଣଙ୍କୁ କହିଲେ ଏବଂ ଏଇ କାଠି ଯାତ୍ରା ପାଇଁ ଆମର ଅଳଗୁମର ସମସ୍ତ ଗ୍ରାମବାସୀ ଏବଂ ଅଳଗୁମ ଧନ୍ୟ ହେଇଯାଇଛି।
ମାଙ୍କର ଆମର ହେଉଛି 22 ହାତର କାଠି, 200 500 ଲୁଗା ଲାଗି ହେଇକି ବନ୍ଧା ହେବ। ସିଏ ମାଙ୍କର ଲାଗି ହେବ। ଲାଗି ହେଲା ପରେ ସିଏ ଯିବ ବାରବାଟୀ। ବାରବାଟୀ ସେଠୁ ଯିବ, କାଳିଶୀ ଲାଗି ହେଇକି ଆସିବେ। କାଳିଶୀ ସେଠୁ ବିଜେ ହେଇକି ଯିବେ। ସେଠି ଗଲା ପରେ କାଠିରେ ଚଢ଼ିବେ, କ'ଣ ବୁଝିଲ ତ? କାଠି ଚଢ଼ିଲେ ଆଜ୍ଞାମାଳ ମହାପ୍ରସାଦ ଦିଆଯିବ। ତାପରେ ଯିଏ ଯେଉଁ ଗୁହାଳିଆ ପଡ଼ିଥିବେ, ଗୁହାଳିଆ ସବୁ ଉଠିବେ। ତାପରେ ମା ଆମର ରାତି 12ଟାକୁ ସେଠୁ ଯିବେ, ବଡ଼ ମା ଯିଏ ଯିବେ। ଗଲା ପରେ ତାଙ୍କ ନୀତିକାନ୍ତି ସବୁ ଚାଲିବ ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।